ପ୍ରତିଶୋଧ ନେଉଛି ଭାରତ। ପାକିସ୍ତାନର ୪ଟି ବାୟୁସେନା ଘାଟିକୁ କରିଛି ଟାର୍ଗେଟ। ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ମଧ୍ୟ ଧ୍ୱଂସ। ପ୍ରତିଟି ଆଟାକ୍ ବିଫଳ ହେବା ପରେ ବିଚଳିତ ପାକିସ୍ତାନ ଭାରତ ବିରୋଧରେ ଅପରେସନ ଆରମ୍ଭ କରିଥିବା ଘୋଷଣା କରିଛି। ପାକ୍ ଆର୍ମି ଏହି ଅପରେସନର ନାଁ ଦେଇଛି ବୁନୟାନ ଉଲ୍ ମାର୍ସୁସ୍। ଶନିବାର ସକାଳେ ପାକିସ୍ତାନୀ ସେନାର ମୁଖପାତ୍ର ଦାବି କରିଛନ୍ତି ଯେ ଭାରତ ପାକିସ୍ତାନର ୪ଟି ବାୟୁସେନା ଘାଟିକୁ କରିଛି ଟାର୍ଗେଟ। ଶନିବାର ଭୋର 3:30ରେ ପାକିସ୍ତାନ ସେନା ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛି ଯେ ଭାରତ ପାକିସ୍ତାନ ବାୟୁସେନାର ନୁର ଖାନ, ମୁରିଦ, ରିଫିକା ସହ ଆଉ ଏକ ବାୟୁସେନା ଘାଟିକୁ କରିଛି ଧ୍ୱଂସ। ସେପଟେ ପାକିସ୍ତାନର ଆଉ ଏକ ବଡ଼ ଆକ୍ରମଣ ବିଫଳ ହୋଇଛି। ଫତେହ-1 କ୍ଷେପଣାସ୍ତ୍ର ସାହାଯ୍ୟରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ତେବେ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଧ୍ୱଂସ କରିଛି। ହରିୟାଣାର ସିରସାର ଫତେହ-1କୁ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ସେହିପରି ଶନିବାର ସକାଳେ ବି ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ବି ପାକିସ୍ତାନ ପଟୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି, ଯାହାକୁ ଭାରତୀୟ ସେନା ସଫଳତାର ସହ ନିଷ୍କ୍ରିୟ କରିଛି। ଅନ୍ୟପଟେ ପ୍ରତିଶୋଧ ସ୍ୱରୂପ ଜମ୍ମୁ ନିକଟରେ ଥିବା ପାକିସ୍ତାନୀ ପୋଷ୍ଟ ଏବଂ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ମଧ୍ୟ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଶୁକ୍ରବାର ରାତିରେ ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ସହିତ 26ଟି ସ୍ଥାନରେ ପାକିସ୍ତାନ ଡ୍ରୋନ୍ ହମଲା କରିଥିଲା। ଶ୍ରୀନଗର, ଅବନ୍ତିପୋରା, ନାଗ୍ରୋଟା, ଜାମ୍ମୁ, ଫିରୋଜପୁର, ପଠାନକୋଟ, ଫାଜିଲା, ଲାଲଗଡ଼ ଜଟା, ଜୈସଲମେର, ବର୍ମର, ଭୁଜ, କୁଆରବେଟ ଏବଂ ଲାଖିନାଲାରେ ଡ୍ରୋନ୍ରେ ଟାର୍ଗେଟ କରାଯାଇଥିଲା। ପାକିସ୍ତାନର ପ୍ରତିଟି ଆକ୍ରମଣକୁ ଭାରତୀୟ ସେନା ସଫଳତାର ସହ ବିଫଳ କରିଥିଲା। ପାକିସ୍ତାନ ଡ୍ରୋନ୍କୁ ଆକାଶରେ ହିଁ ଇଣ୍ଟରସେପ୍ଟ କରାଯାଇଥିଲା।